ହ୍ୟାଲୋ ପିଲାମାନେ, welcome to Vidyasagar Classes। ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, କ୍ରାସ୍ କୋର୍ସ 2026 ବିଦ୍ୟାସାଗର କ୍ଲାସେସ୍ ତରଫରୁ ଓୟୁଏଟି ପାଇଁ ଆରମ୍ଭ ହୋଇଯାଇଛି। ଆନାଉନ୍ସ କରିବା ପାଇଁ ମୁଁ ଆଜି ଆସିଯାଇଛି ତମମାନଙ୍କ ପାଇଁ। ଆଣ୍ଡ ତମମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କ୍ୟାରିୟର ଡିଫାଇନିଂ ହେବ ବୋଲି ମୁଁ ଆଶା କରୁଛି। ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଏତିକି କୃପା, ଏତିକି ପ୍ରଭୁ ଜଗନ୍ନାଥଙ୍କ କୃପା ରହୁ କି ତମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି ତମେ ସମସ୍ତେ ଓୟୁଏଟି କ୍ରାସ୍ କୋର୍ସ ଜଏନ୍ କରିକି ଯେତେ ଜଲ୍ଦି ପାରୁଛ ଜଏନ୍ କର ଆଣ୍ଡ ସମସ୍ତେ ଓୟୁଏଟି 2026ରେ କ୍ୱାଲିଫାଏ କର, ଭଲ ମାର୍କ ରଖିକି ଗୋଟେ ଗୋଟେ ସିଟ୍ କନଫର୍ମ କର ଓୟୁଏଟି ଥ୍ରୁରେ। ଓକେ, ତ ତାହେଲେ ଆଜି ଆନାଉନ୍ସମେଣ୍ଟ କ'ଣ ଅଛି ସେ ବିଷୟରେ ବି ଗୋଟେ ମୁଁ କହିବି କି ଆମର ବିଦ୍ୟାସାଗର କ୍ଲାସେସ୍ ତମେ ଜାଣିଛ, ଅଲ୍ ଓଭର ଓଡ଼ିଶା ଓୟୁଏଟି କହିଲେ ବିଦ୍ୟାସାଗର କ୍ଲାସେସ୍ ଜାଣିଛ ତମେ। ଓୟୁଏଟିର ଯଦି କିଏ ହିଁ ପ୍ରଥମେ ଓୟୁଏଟି ପାଇଁ ସ୍ପେସିଫିକ୍, ମାନେ ପର୍ଟିକୁଲାରଲି ଯଦି ଆମେ କହିବା ସ୍ପେସିଫିକ୍ ବ୍ୟାଚ୍, ପୁରା କମ୍ପ୍ଲିଟ୍ ଯଦି ସ୍ପେସିଫିକ୍ ଆମର ବ୍ୟାଚ୍, ଯଦି ଏକ୍ସକ୍ଲୁସିଭ୍ ବ୍ୟାଚ୍ କିଏ ପ୍ରୋଭାଇଡ୍ କରୁଛି, that is Vidyasagar classes କରି ଆସିଛି। ଆଣ୍ଡ ଯଦି ଆମେ କହିବା ଓୟୁଏଟିରେ ତମେ ବର୍ଷ ବର୍ଷ ଧରି ପିଲାମାନଙ୍କୁ, ଯେଉଁ ବି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ତମେ ଯେଉଁ ବି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁଠି ଓୟୁଏଟିର ଟୋଟାଲ ଉପରେ ଷ୍ଟୁଡେଣ୍ଟମାନଙ୍କୁ 90%, 90% ଏବୋଭ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ତମେ ପଚାରିଦେବ କି ତମେ କେଉଁଠୁ, ସମସ୍ତେ ବିଦ୍ୟାସାଗର କ୍ଲାସେସ୍କୁ ସମସ୍ତେ ଜାଣିଥିବେ। ଆଣ୍ଡ ତମେମାନେ ବି ଆଗକୁ ନିଶ୍ଚିତ ଭାବରେ ଏଇ ବିଦ୍ୟାସାଗର କ୍ଲାସେସ୍ର ପ୍ଲାଟଫର୍ମର ହେଲ୍ପ ନେଇକି ନିଶ୍ଚିତ ଭାବରେ ପଢ଼ିବାକୁ ଯାଉଛ ଓୟୁଏଟିରେ, ମୁଁ 100% କନଫର୍ମ। ତାହେଲେ ଓୟୁଏଟି କ୍ରାସ୍ କୋର୍ସ ପାଇଁ ତାହେଲେ ଆନାଉନ୍ସମେଣ୍ଟ ଆଜିର ଭିଡ଼ିଓ। ତମେ ଜାଣିଛ Odisha University of Agriculture and Technology, ତାର ଆମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ, ଯେଉଁଟାକି ଜୁନ୍ ମାସରେ ହୁଏ, ସେ ଜୁନ୍ ମାସରେ ଏକ୍ଜାମ ପାଇଁ ଏବେଠୁ ତମର ପ୍ରିପାରେସନ୍ ଷ୍ଟାର୍ଟ କରିବା ଦରକାର, କାରଣ ତମର +2 ଏକ୍ଜାମ ସରିଗଲାଣି। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ କ୍ରାସ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛ ଅର୍ ଯେଉଁ ବି ଷ୍ଟୁଡେଣ୍ଟ ମାନେ ତମେ ଅଲଗା କୋଉଠି ନିଟ୍ ବଗେରା ଅଲଗା କୋଉ ବି ପ୍ଲାଟଫର୍ମ ପାଇଁ ପଢୁଥିଲ, କିନ୍ତୁ ତମେ କ୍ରାସ୍ କୋର୍ସରେ ଜଏନ୍ ତମକୁ ଫିଲ୍ କରୁଛ କି ନାଇଁ, ମୋତେ ଏଇଟା ପରଫେକ୍ଟ ଟାଇମ୍, ମୁଁ ଓୟୁଏଟି ପାଇଁ ପ୍ରିପେୟାର କରିବି ଆଣ୍ଡ ଓୟୁଏଟି ପାଇଁ ପ୍ରିପେୟାର କରିବି ଯଦି ଓଡ଼ିଶାର ବେଷ୍ଟ ପ୍ଲାଟଫର୍ମକୁ ୟୁଜ୍ କରିବି, ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ, ଯେଉଁ ବି ମୋଡ଼ରେ ତମେ ଚାହିଁବ ଜଏନ୍ କରିପାରିବ। ଆଣ୍ଡ ତମକୁ ମୁଁ କହି ରଖୁଛି, ଯଦି କୋଉଟା ଗୋଟେ ବେଷ୍ଟ ମୋଡ୍ ଯଦି କହିବା ଅଫଲାଇନ୍ ଅନଲାଇନ୍ ଭିତରୁ, ତାହେଲେ ମୁଁ କହିବି ଅଫଲାଇନ୍। ଯଦି ତମେ ଅଫଲାଇନ୍ ଆସିପାରୁଛ ବହୁତ ବଢ଼ିଆ, କାରଣ ଅଫଲାଇନ୍ର ମାହୋଲ କେବେ ହେଲେ ଅନଲାଇନ୍ ଦେଇପାରିବ ନାହିଁ। ଯଦି ଅଫଲାଇନ୍ ତମ ପାଖରେ ପସିବିଲିଟି ହଉନାହିଁ, ତାହେଲେ ସେକେଣ୍ଡ ଅପସନ୍ ଅନଲାଇନ୍କୁ ଯାଅ, ସେକେଣ୍ଡ ଅପସନ୍ ଅନଲାଇନ୍କୁ ଯାଅ। ତାହେଲେ ମୁଁ ତମକୁ କହିଥିଲି ଦେଖ, ତାହେଲେ ଓୟୁଏଟିର ସକ୍ସେସ୍ ପାଇଁ ଦେଖ, ତାହେଲେ ଏଥିରେ ଆମେ କ'ଣ କ'ଣ କରିବା ସାର୍, ଏଇ ଯେଉଁ କ୍ରାସ୍ କୋର୍ସର ଟିକେ ଆଇଡ଼ିଆ ଦେଇଦିଅନ୍ତୁ। କ୍ରାସ୍ କୋର୍ସରେ ଆମେ ଓୟୁଏଟି ସିଲାବସକୁ ରାପିଡଲି କଭର କରିବା। କମ୍ପ୍ଲିଟ୍ ଓୟୁଏଟି ସିଲାବସ୍ ସାର୍ କଭର ହବ? ୟେସ୍, କମ୍ପ୍ଲିଟ୍ ଓୟୁଏଟି ସିଲାବସ୍ ଆମେ ରାପିଡଲି କଭର କରିବା। ହେଲା, ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ରାପିଡଲି ଚେଷ୍ଟା କରିବା କମ୍ପ୍ଲିଟଲି ଓୟୁଏଟି ସିଲାବସକୁ କଭର କରିବା। ତା ଦେହରେ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକୁ ରେଗୁଲାରଲି ଦେଖ, ତମେ ଘରେ ବସିକି ବି ପ୍ରିପାରେସନ୍ କରିପାରିବ। କିଏ ଯଦି କ୍ଲେମ୍ କରିବ ସାର୍ ମୁଁ ଘରେ ବସି ପ୍ରିପାରେସନ୍ କରିପାରିବି, ବଟ୍ ଓୟୁଏଟିର ତମେ ପ୍ରିଭିୟସ୍ ଇୟରକୁ ଆନାଲିସିସ୍ କରିବ, ଆମେ ଜାଣିଛୁ କି ବର୍ଷ ବର୍ଷ ଧରି କୋଉଥିରୁ କୋଶ୍ଚିନ୍ ପଡୁଛି, ସେଟା ଆମ ଏକ୍ସପିରିଏନ୍ସ ଥ୍ରୁରୁ, ଆମର ଯେଉଁ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି ସେମାନେ ଜାଣିଛନ୍ତି କୋଉ ସବଜେକ୍ଟରୁ ଓୟୁଏଟି ବେସିକାଲି ଫୋକସ୍ କରେ, କୋଉ କୋଉ ଚାପ୍ଟରକୁ ଫୋକସ୍ କରେ, କୋଉ କୋଉ ଚାପ୍ଟରରୁ କୋଉ କୋଉଥିରୁ କୋଶ୍ଚିନ୍ ଆସିବ, ତାର ରେଞ୍ଜ କ'ଣ, କୋଉ ପାର୍ଟରୁ କୋଉ ପାର୍ଟ ଭିତରୁ କୋଶ୍ଚିନ୍ ଆସିବ। ଆମେ ଏକ୍ଜାକ୍ଟଲି ସେଇଭଳିଆ କୋଶ୍ଚିନ୍ ତମକୁ ପ୍ରାକ୍ଟିସ୍ କରେଇବୁ, ସେଇଭଳିଆ କନସେପ୍ଟ ତମ ସହିତ ଡିସ୍କସନ୍ କରେଇବୁ ଆଣ୍ଡ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ ରିଲେଟ୍ କରେଇକି ତମକୁ ପ୍ରିପେୟାର କରିବୁ। ଏଇଟା ହେଲା ଆମର 100% ଗ୍ୟାରେଣ୍ଟି। ତାହେଲେ ସ୍ପେଶିଆଲ ଫୋକସ୍ ରହିବ ଇମ୍ପୋର୍ଟାଣ୍ଟ ଟପିକ୍ସ ମାନଙ୍କ ଉପରେ, ଯୋଉଥିରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆନାଲିସିସ୍ କରିକି ହିଁ ପଢେଇବା। ଆଉ concept plus MCQ based learning ତମର ରହିବ, କମ୍ପ୍ଲିଟଲି କନସେପ୍ଟ ରହିବ, ତା ସହିତ ବହୁତ ସାରା ଏମସିକ୍ୟୁ ପ୍ରାକ୍ଟିସ୍ କରିବ। ହେଲା, ତାହେଲେ ରେଗୁଲାର ଟେଷ୍ଟ ବି ରହିବ ଆଣ୍ଡ ଡାଉଟ୍ କ୍ଲିୟରିଂ, ଯୋଉଟା ଡାଉଟ୍ କ୍ଲିୟରିଂଟା ବେଟର ସଲ୍ଭ ହେଇପାରିବ ଯଦି ତମେ ଅଫଲାଇନ୍ ଜଏନ୍ କରୁଛ। ଓକେ, ତମେ ଅଫଲାଇନ୍ ବି ଜଏନ୍ କରିପାରିବ, ଅନଲାଇନ୍ ବି ଜଏନ୍ କରିପାରିବ। ଆଣ୍ଡ ତମକୁ କ'ଣ କ'ଣ ଫ୍ୟାସିଲିଟିସ୍ ମିଳିବ ସେ ବିଷୟରେ ମୁଁ କହିଦେଉଛି। ଦେଖ, ତମକୁ ଲାଇଭ୍ କ୍ଲାସ୍ ତ ମିଳିବ, ଆଇଦର ତମେ ଅଫଲାଇନ୍ ଜଏନ୍ କର ଅର୍ ଅନଲାଇନ୍ ଜଏନ୍ କର, ତମେ ଲାଇଭ୍ କ୍ଲାସ୍ ତ ଆସିକି କଲ ରେଗୁଲାର ଟାଇମ୍ରେ ତମର। ହେଲା, ଆମର ଅଲରେଡ଼ି ଫାର୍ଷ୍ଟ ବ୍ୟାଚ୍ କାଲିଠୁ ଷ୍ଟାର୍ଟ ହେଉଛି, ତାପରେ ନେକ୍ସଟ ବ୍ୟାଚ୍ ବି ସବୁ ରହୁଛି। ତେଣୁ ତମେ ଯେତେ ଜଲ୍ଦି ପାରିବ ଜଏନ୍ କରିପାର। ଲାଇଭ୍ କ୍ଲାସ୍ ତ ତମେ ଜଏନ୍ କଲ, ତା ସହିତ ଲାଇଭ୍ ସହିତ ତମକୁ ରେକର୍ଡେଡ଼ ମିଳିବ। ଲେଟ୍ ସପୋଜ କୌଣସି କାରଣରୁ ତମେ ଆଜି କ୍ଲାସ୍ ଆଟେମ୍ପ୍ଟ କରିପାରିଲ ନାହିଁ, ହେଲା, ଛୋଟ ମୋଟ କିଛି ଗୋଟେ ରିଜନ୍ ପାଇଁ ତମେ କ୍ଲାସ୍ ଆଟେମ୍ପ୍ଟ କରିପାରିଲ ନାହିଁ, ତାହେଲେ ତମ ପାଖରେ ରେକର୍ଡେଡ଼ କ୍ଲାସ୍ ରହିବ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ପିଲାମାନଙ୍କ ପାଖରେ। ତମେ ସେ କ୍ଲାସ୍କୁ ପୁଣି ଥରେ ଯାଇ ଦେଖିପାରିବ, ତମେ ଆଉ ମଲ୍ଟିପୁଲ୍ ଟାଇମ୍ ଦେଖିପାରିବ, କିଛି ଲିମିଟ୍ ନାହିଁ। କେମିତି ଦେଖିବ ସାର୍? ନା ବିଦ୍ୟାସାଗର ଲାଇଭ୍ ଆପ୍ରେ। ଆଜି ହିଁ ପ୍ଲେ ଷ୍ଟୋର ଯାଇକି ବିଦ୍ୟାସାଗର ଲାଇଭ୍ ଆପ୍କୁ ତମେ ଇନଷ୍ଟଲ୍ କର, ଡାଉନଲୋଡ୍ କର ପ୍ଲେ ଷ୍ଟୋରରୁ ଯାଇକି। ଓକେ, ତମେ ରେକର୍ଡେଡ଼ କ୍ଲାସ୍ ବି ଦେଖିପାରିବ। ହେଲା, ତା ସହିତ ତମକୁ କ'ଣ ମିଳିବ ନା ନୋଟ୍ସ ମିଳିବ। ତମକୁ ନୋଟ୍ସ ପାଇଁ ଆଉ କୋଉଠି ଯିବାକୁ ପଡ଼ିବନି, PDF ଫର୍ମାଟ୍ରେ ବି ମିଳିବ। MCQ daily practice କରିବାକୁ ମିଳିବ। ଟେଷ୍ଟ ତମର ରେଗୁଲାର ବେସିସ୍ରେ ଡେଲି ଟେଷ୍ଟ ହେବ ଆଣ୍ଡ ତମକୁ ତମର ମକ୍ ଟେଷ୍ଟ ବି କରାଯିବ। ହେଲା।
ତାପରେ କମ୍ପ୍ଲିଟଲି ତମର ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରାଯାଇକି ତମର ପ୍ରୋବ୍ଲେମ୍ କୋଉଠି ରହୁଛି, ହେଲା। ତା ସହିତ ଆମେ ତମକୁ ହଷ୍ଟେଲର ଆକୋମୋଡେସନ୍ ବି ତମକୁ ମିଳିବ, ବୋଥ୍ ବଏଜ୍ ଆଉ ଗର୍ଲସ ମାନଙ୍କ ପାଇଁ, ହେଲା। ବଏଜ୍ ଗର୍ଲସ ବୋଥଙ୍କ ପାଇଁ ହଷ୍ଟେଲ ଆକୋମୋଡେସନ୍ ରହିବ। ହଷ୍ଟେଲରେ ତମର 3 ଟାଇମ୍ସ ଖାଇବା ରହିବ, ଯେଉଁଥିରେ ଲଞ୍ଚ, ବ୍ରେକଫାଷ୍ଟ ରହିଲା, ଲଞ୍ଚ ରହିଲା, ଡିନର ରହିଲା, ହେଲା, କଭର ହବ। ତା ସହିତ ତମେ ଏଇ ପାଖାପାଖି ହିଁ ଯେଉଁ ନିୟରେଷ୍ଟ ତମର 100-200 ମିଟରରେ ରହିବ। ଯଦି ଟିକେ ଦୂର ହେଲା, ତାହେଲେ ଆମେ ଆମ ତରଫରୁ ତମକୁ ଯିବା ଆସିବା ପାଇଁ ଟ୍ରାନ୍ସପୋର୍ଟ ପାଇଁ ଆମର ଗାଡ଼ି ଅଛି। ସେ ଗାଡ଼ି ଥ୍ରୁରେ ତମେ ଆସିବ। ଖରା ପାଇଁ ଜମା ଟେନସନ୍ ନେବା ଦରକାର ନାହିଁ। କ୍ଲାସ ରୁମ୍ରେ ଆସିବ, ଏସି କ୍ଲାସ ରୁମ୍ରେ ବସିବ, ଦିନ ସାରା କ୍ଲାସ୍ କଲ, ହେଲା। ଏଠି ଆରାମସେ ଆମର ହଷ୍ଟେଲ ଫ୍ୟାସିଲିଟି, ତମେ ଯଦି ଚାହୁଁଛ ଆରାମସେ ଭିଜିଟ୍ କର ଇନଷ୍ଟିଚ୍ୟୁଟ୍କୁ। ଆମ ଇନଷ୍ଟିଚ୍ୟୁଟ୍ ହେଲା IRC village, Nayapalli, Bhubaneswar. IRC village, Nayapalli, Bhubaneswar, ହେଲା। ବିଦ୍ୟାସାଗର କ୍ଲାସେସ୍ ସର୍ଚ୍ଚ କରିଦେବ ଆମର ଗୁଗଲ ମ୍ୟାପ୍ରେ, ଆରାମସେ ଆସି ଯାଇ ପହଞ୍ଚି ଯାଇପାରିବ, ହେଲା। ତାହେଲେ ହଷ୍ଟେଲ ଫ୍ୟାସିଲିଟି ସବୁ କିଛି ଅଛି, ସେଥିପାଇଁ ଜମା ୱରିଡ୍ ହେବା ଦରକାର ନାହିଁ। ବଏଜ୍ ଗର୍ଲସ ସମସ୍ତଙ୍କ ପାଇଁ ଏ ଟୁ ଜେଡ୍ ସବୁ କିଛି ଗାଇଡାନ୍ସ ତମେ ପାଇବ, ହେଲା। ତାହେଲେ ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ତମକୁ କହୁଛି, କ'ଣ ନା ସିଟ୍ସ ଲିମିଟେଡ୍ ଅଛି। ଗୋଟେ ଜିନିଷ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ସିଟ୍ସ ଯେତେ ଜଲ୍ଦି ଫାଷ୍ଟ ଯୋଉ ପିଲାମାନେ ଦେଖ, ମାନେ ଡେଲି ବେସିସ୍ରେ ମୁଁ ଯଦି କହିବି, ଡେଲି ବେସିସ୍ରେ ପିଲା 10 ଜଣ 20 ଜଣ ଆଗରୁ ଏବେ ଯାଏଁ ଆସୁଥିଲେ। ଏବେ ତ ଏକ୍ଜାମ ସରିଗଲା, କାଲିଠୁ ତ ଆହୁରି ବଢ଼ିବେ। ସଣ୍ଡେ ବଗେରା ଅଛି, ଆହୁରି ପିଲା ବଢ଼ିବେ। ତ ତମେ ଯେତେ ଜଲ୍ଦି ଯୋଉ ମୋମେଣ୍ଟରେ ଏଇ ଭିଡ଼ିଓ ଦେଖୁଛ, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କର। ସାର୍, କଣ୍ଟାକ୍ଟ କରିବୁ କେମିତି, ସେ ବିଷୟରେ ବି ସେ ପାଇଁ ବି ଯିବି, କେମିତି କ'ଣ ଜଏନ୍ କରିବା। ଜଏନ୍ କରିବା ପାଇଁ ମୁଁ ତମକୁ କହୁଛି, ଦେଖ, ଆଗ ମୁଁ ସେ ବିଷୟରେ କହିଦେଉଛି, ତାପରେ ଯିବି। ଆମ ପାଖରେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଟିମ୍, ତମେ ଜାଣିଛ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଟିମ୍ ମାନେ ଆମେ କ'ଣ ନା ପିସିଏମ୍, ପିସିଏମ୍ ଆଉ ପିସିବି ତିନିଟା ଯାକ ପାଇଁ ଆମେ ଯୋଉ ଅଲଗା ଅଲଗା ପ୍ରୋଭାଇଡ କରୁଛୁ। ଦୁଇଟା ଯାକ ପାଇଁ ପିସିଏମ୍ ମାନେ physics, chemistry, math. Physics Mohit sir ପଢ଼େଇବେ ଆଣ୍ଡ ଜଣେ ଆମର ନୂଆ ଷ୍ଟାର ଫ୍ୟାକଲ୍ଟି ଆସିଛନ୍ତି ଅମିତ ସାର୍, ସିଏ ବି ପଢ଼େଇବେ। କେମିଷ୍ଟ୍ରି ମୁଁ କମ୍ପ୍ଲିଟଲି ତମକୁ ପଢ଼େଇବି। ବାୟୋରେ ସଞ୍ଜନା ମ୍ୟାଡ଼ାମ ଅଛନ୍ତି, ଯୁଧିଷ୍ଠିର ସାର୍ ଅଛନ୍ତି, ଆଉ ଆମର ସୂର୍ଯ୍ୟ ସାର୍ ଅଛନ୍ତି, ଓକେ। ଆଉ ମ୍ୟାଥରେ ଦୀପକ ସାର୍ ଅଛନ୍ତି। ତ ସବୁ କିଛି ତମକୁ ଗାଇଡାନ୍ସ ଏ ଟୁ ଜେଡ୍ ମିଳିବ। ପିସିଏମ୍ ଆଉ ପିସିବି ତମକୁ ଏକ୍ଜାମ ଓରିଏଣ୍ଟେଡ୍ ଟିଚିଂ ମେଥଡରେ ପଢ଼ାଯିବ। କମ୍ପ୍ଲିଟଲି ଏକ୍ଜାମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ, ଡେଲି ପ୍ରାକ୍ଟିସ୍ କରିବା ପାଇଁ ଡିପିପିସ୍ ଦିଆଯିବ, ସ୍ପେଶିଆଲ ଡାଉଟ୍ କ୍ଲିୟରିଂ ସେସନ୍ ରଖାଯିବ ଆଣ୍ଡ ଓୟୁଏଟି ଏଣ୍ଟ୍ରାନ୍ସ କ୍ରାସ୍ କେମିତି କ୍ରାକ୍ କରିବ, ଓୟୁଏଟି ଏଣ୍ଟ୍ରାନ୍ସ ପରେ କ'ଣ କରିବ, କାଉନସିଲିଂ କେମିତି କରିବାର ଅଛି, ଫର୍ମ କେମିତି ଭରିବ, କୋଉ ଜାଗାରେ କ'ଣ ଆପ୍ଲିକେସନ ଭରିବାର ଅଛି, ଏ ଟୁ ଜେଡ୍ କାଉନସିଲିଂ ଯାଏ ସବୁ ଗାଇଡାନ୍ସ ଆମେ ଏଇଠି ହିଁ ଦେବୁ। ନିଜ ବଡ଼ ଭାଇ ଭଳିଆ ଆମେ ତମ ପାଖରେ ରହିବୁ। ତ ସେଥିପାଇଁ ଜମା ବି ୱରିଡ୍ ହେବା ଦରକାର ନାହିଁ। ତ ଆମର ଟିମ୍ ଯେଉଁ ଅଛି, 60-70 ମେମ୍ବର୍ସର ପ୍ରପର ଟିମ୍ ଯେଉଁଟା, ସେ ତମ ପଛରେ ହିଁ ଲାଗିବ ଡେଡିକେଟେଡଲି। ତ ଜମା ୱରିଡ୍ ହେବା ଦରକାର ନାହିଁ, ହେଲା। ତାପରେ ନେକ୍ସଟ ହେଲା ଆମର ଏଥିରେ କ୍ଲାସେସ୍, କନସେପ୍ଟ କ୍ଲାସେସ୍ ରହିବ, ଏମସିକ୍ୟୁ ପ୍ରାକ୍ଟିସ୍ ରହିବ, ପିୱାଇକ୍ୟୁ ରହିବ, ମକ୍ ଟେଷ୍ଟ ରହିବ, ରିଭିଜନ ସେସନ୍ ସବୁକିଛି ରହିବ। ଆମର ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ଯାକ ଆମେ ପ୍ରୋଭାଇଡ଼ କରୁଛୁ, ବଟ୍ ତମେ ଚେଷ୍ଟା କର ସମସ୍ତେ ଅଫଲାଇନ୍ ଜଏନ୍ କରିବା ପାଇଁ, because offline ପ୍ରିପାରେସନ୍ରେ ତମର ପାଇବାର ଚାନ୍ସେସ୍ ବେଟର ଥାଏ, ଓକେ। କାରଣ ତମେ ଆମ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କଲ, ଆମେ ଜାଣିପାରିବୁ କି ଆକ୍ଚୁଆଲି ତମେ କେମିତି ପ୍ରୋଗ୍ରେସ୍ କରୁଛ, ତମର ଭୁଲ କ'ଣ ରହୁଛି। କାରଣ ଅନଲାଇନ୍ ଯଦି ତମେ କରୁଛ, ନୋ ଡାଉଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତମେ ଅଫଲାଇନ୍ ମାନେ ତମେ ଆଫୋର୍ଡ କରିପାରୁନ କି ଅଫଲାଇନ୍ କିଛି ବି ପ୍ରୋବ୍ଲେମ୍ ରହୁଛି, ଅନଲାଇନ୍କୁ ଯାଉଛ, ଠିକ୍ ଅଛି। ବଟ୍ ଅନଲାଇନ୍ ହେଲେ ତମକୁ ସେତିକି ରେସ୍ପନ୍ସିବଲ୍ ହେବାକୁ ପଡ଼ିବ। ଅର୍ ଯେଉଁ ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ସେମାନେ ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କୁ ଅଫଲାଇନ୍ ହିଁ ଛାଡ଼ନ୍ତୁ। ତାହେଲେ ସିଏ ଆମେ ଇଭିନ୍ ଆମେ ହଷ୍ଟେଲରେ ଯାଇକି ଭିଜିଟ୍ କରୁ କି ପିଲା ଆକ୍ଚୁଆଲି ପଢ଼ୁଛି ନ ପଢ଼ୁଛି କ'ଣ, ଏ ଟୁ ଜେଡ୍ ଗାଇଡାନ୍ସ ଆମେ ନେଉ। ତାର ହଷ୍ଟେଲରେ କ'ଣ ପ୍ରୋବ୍ଲେମ୍, କେମିତି ପଢ଼ିଲା କ'ଣ ନାହିଁ, ବୋଥ୍ ବଏଜ୍ ଆଉ ଗର୍ଲସ ହଷ୍ଟେଲ ମାନଙ୍କରେ ଆମେ ଦୁଇଟା ଜାଗାରେ ଭେରିଫାଇ କରୁ, ଓକେ। ତ ସେଇ ଜିନିଷଟା ବି ଆମ ପାଖରେ ଆମେ କମ୍ପ୍ଲିଟଲି ଗାଇଡ଼ ତମକୁ କରିବୁ, ହେଲା। ତାହେଲେ କେମିତି ତମର କେମିତି ଜଏନ୍ କେମିତି କରିବ ନା, ଜଏନ୍ କରିବା ପାଇଁ ମୁଁ ତମକୁ କହିଦେଉଛି, କଣ୍ଟାକ୍ଟ ନମ୍ବର ହେଲା 9337421183 contact number, okay. ତମର କଣ୍ଟାକ୍ଟ ନମ୍ବର 9337421183, ନମ୍ବର ଥ୍ରୁରେ କଣ୍ଟାକ୍ଟ କରିପାରିବ। ଅର୍ ତମେ ଗୁଗଲ ଫର୍ମ ଫିଲ୍ଅପ୍ କରିପାରିବ, ଯେଉଁଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ଓକେ। ଡେସ୍କ୍ରିପସନ୍ରେ ଅଛି ଗୁଗଲ ଫର୍ମ। ଗୁଗଲ ଫର୍ମଟାକୁ ଆମେ ବହୁତ ଜଲ୍ଦି ଭିଡ଼ିଓ ସରିଲା ପରେ ପିନ୍ ବି କରିଦେବା, ସେଥିରେ ବି ତମେ ଜଏନ୍ କରିପାରିବ। ଅର୍ ତମେ ବିଦ୍ୟାସାଗର ଆପ୍ରେ ଯାଇକି ବି ତମେ ଜଏନ୍ କରିପାରିବ। ବିଦ୍ୟାସାଗର ଆପ୍ରେ ତମେ ଯାଇକି ବି କୋର୍ସକୁ ପରଚେସ୍ କରିପାରିବ। ଆଣ୍ଡ ଏଇ ନମ୍ବର ଯଦି ତମେ କଣ୍ଟାକ୍ଟ ନମ୍ବର ଯଦି ନ ଲାଗିଲା, ତାହେଲେ ତମେ ଏଥିରେ ହ୍ୱାଟ୍ସଆପ୍ ବି କରିପାରିବ, ଓକେ। ଆଉ କେତେଟା ବ୍ୟାକଅପ୍ ନମ୍ବର ବି ତମକୁ ପ୍ରୋଭାଇଡ଼ ମୁଁ କରିଦେଉଛି। ଆଉ କେତେଟା ବ୍ୟାକଅପ୍ ନମ୍ବର ବି ମୁଁ ତମକୁ ପ୍ରୋଭାଇଡ଼ କରିଦେଉଛି। ଗୋଟେ ହେଲା 8249130699, ଆଉ ଗୋଟେ 7064201243। ଏଇଟା ଗୋଟେ ବ୍ୟାକଅପ୍ ନମ୍ବର ରହିଲା, ଓକେ। ଏଇଟା ସୁରେଶ ସାର୍ଙ୍କର ନମ୍ବର ରହିଲା। ଆଉ ଗୋଟେ ନମ୍ବର ବି ତମକୁ ଦେଇଦେଉଛି, 7735।
12174, ଇଏ ବି ଗୋଟେ ବ୍ୟାକଅପ୍ ନମ୍ବର ରହିଲା। ଓକେ, ଏସବୁ ବ୍ୟାକଅପ୍ ନମ୍ବର ତମ ପାଖରେ ରହିଲା। ୟା ଭିତରୁ କେଉଁ ବି ନମ୍ବରରେ ତମେ କଲ୍ ଅର୍ ହ୍ୱାଟ୍ସଆପ୍ କରିକି ସବୁ ଡିଟେଲ୍ସ ଜାଣିପାରିବ। ଓକେ, ତ I Hope ସମସ୍ତଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯାଇଛି ଆଣ୍ଡ ତମେ ଲେଟ୍ କରୁନାହ, କାରଣ ତମ ପାଇଁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ତମ କ୍ୟାରିୟର ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାରଣ ତମେ ଜାଣିଛ, ତମେ ଯୋଉ ଟାଇମ୍ରେ ୱେଟ୍ କରିଛ, ତମେ ଯୋଉ ଟାଇମ୍ରେ କାଜୁଆଲି ନେଉଛ କି ନାଇଁ ଓୟୁଏଟି ପାଇଁ ମୁଁ ପ୍ରିପାରେସନ୍ ଦରକାର ନାହିଁ, ଅର୍ ତମେ ଫିଲ୍ କରୁଥିବ କି ନାଇଁ ମୁଁ ନିଜେ ନିଜେ ସେଲ୍ଫ ଷ୍ଟଡି କରିକି କରିଦେବି ଆଣ୍ଡ ସେଲ୍ଫ ଷ୍ଟଡି ଥ୍ରୁରେ ମୁଁ ଆରାମସେ କ୍ୱାଲିଫାଏ କରିଯିବି, ସେ ଟାଇମ୍ରେ ବାକି ପିଲାମାନେ ବହୁତ ଆଗକୁ ତମଠୁ ପଳେଇବେ। ଏଗେନ୍ ମୁଁ ତମକୁ, ସ୍ମୃତି ରଞ୍ଜନ ବାରିକ, ମୁଁ ତମକୁ ଏଗେନ୍ କହିବି, ଅଫଲାଇନ୍ ଅନଲାଇନ୍ ଦୁଇଟା ଜାଗାରେ କ୍ୱାଲିଟି ତ ଆମେ ସେମ୍ ରଖୁଛୁ, କାରଣ ଆମର ହାଇବ୍ରିଡ୍ ମଡେଲ, ଅଫଲାଇନ୍ରେ ଯାହା ବି ପଢ଼ା ହେବ ଅନଲାଇନ୍ରେ ସେୟା ହିଁ ପଢ଼ା ହେବ। ବଟ୍ ମୁଁ ତମକୁ କହିବି, ଅଫଲାଇନ୍ରେ ତମେ ବେଟର ଗାଇଡାନ୍ସ ପାଇବ। ସପୋଜ ଅନଲାଇନ୍ରେ ଗୋଟେ ପିଲା କେତେ ପରସେଣ୍ଟ ଫୋକସ୍ ରହୁଛି, ସେଟା ତା ଉପରେ ଡିପେଣ୍ଡ କରୁଛି, ସିଏ କେତେ ଫୋକସ୍ ରହୁଛି। ସପୋଜ ଘରେ ମା ଡାକିଦେଲେ କି ବାପା ଡାକିଦେଲେ କି ଭାଇ ଡାକିଦେଲା, ଭଉଣୀ ଡାକିଦେଲା, ତାହେଲେ ସେ ଡିଷ୍ଟ୍ରାକ୍ଟ ହେଇଗଲା, ଫୋନ୍ ପଳେଇ ଆସିଲା, ଡିଷ୍ଟ୍ରାକ୍ଟ ହେଇଗଲା। କିନ୍ତୁ ଅଫଲାଇନ୍ରେ ଆମ ପାଖରେ ରହିଲା ମାନେ ଫୋନ୍ ଟୋଟାଲ ଉପରେ କ୍ଲାସ୍ରେ ଆମେ ଆଲାଉ କରିବୁ ନାହିଁ। ତମେ ଆସିଲ କ୍ଲାସ୍ରେ, ତମେ ଫୋନ୍ ସୁଇଚ୍ ଅଫ୍ କରି ସାଇଲେଣ୍ଟ କରି ରଖିଲ, ଫୋନ୍ ପକେଟରେ ରହିଲା, ତମେ ଆରାମସେ ପଢ଼ିଗଲ। କମ୍ପ୍ଲିଟଲି ଫୋକସ୍ ଆମର ୱାନ୍ ଟୁ ୱାନ୍ ତମର ପାଠ ଉପରେ ଫୋକସ୍ ଅଛି ନା ନାହିଁ, ସେଟା ଆମ ଦାୟିତ୍ୱ। ଆମେ ଟୋଟାଲ ଉପରେ ଦେଖିଦେବୁ କି ନାହିଁ କମ୍ପ୍ଲିଟଲି ଆମ କ୍ଲାସ୍ରେ ସପୋଜ 60 କି 70 କି 40, 50 ଯେତିକି ଜଣ ପିଲା ବସଛନ୍ତି, ସେମାନେ କମ୍ପ୍ଲିଟଲି ଫୋକସ୍ର ସହିତ ପଢ଼ୁଛନ୍ତି। କ୍ଲାସ୍ ସରିଲା ପରେ ତମର ଯାହା ବି ଡାଉଟ୍ସ ଇନଷ୍ଟାଣ୍ଟଲି କ୍ଲିୟର କରିପାରିବ, ଯୋଉଟାକି ପସିବଲ୍ ହେବନି ଅନଲାଇନ୍ କେସ୍ରେ, କାରଣ ଅନଲାଇନ୍ ସାଙ୍ଗେ ସାଙ୍ଗେ ଆମେ ଅଲଗା ବ୍ୟାଚେସ୍ ବି ରହୁଛି, କ୍ଲାସ୍ ଗୁଡ଼ା ଆମକୁ ପଳେଇ କ୍ଲାସ୍ ନେବାକୁ ଆମେ ଯିବୁ ଭାରି। କିନ୍ତୁ ଅଫଲାଇନ୍ କ'ଣ, ସେଇ ବ୍ୟାଚ୍ ଗଲା ଭିତରେ 5 ମିନିଟ୍ କି 2 ମିନିଟ୍ ତମେ ପଚାରି ଦେଇପାରିବ ଆଉ ତମେ ଜାଣିପାରିବ କି ଆକ୍ଚୁଆଲି ସାର୍ ମୁଁ ପ୍ରୋଗ୍ରେସ୍ କରୁଛି ନା ନାହିଁ ଏସବୁ ବିଷୟରେ। ତ ସବୁବେଳେ ଜାଣିଥିବ, ଯଦି ତମେ ଅଫଲାଇନ୍ ଆଉ ଅନଲାଇନ୍ ଭିତରୁ better option obviously offline, obviously offline better option। ଯଦି ତମେ ଅଫଲାଇନ୍ ଯଦି ନ, ବ୍ୟାକଅପ୍ ଅପସନ୍ ହେଲା ଅନଲାଇନ୍। ଅନଲାଇନ୍ ଖରାପ ନୁହେଁ, online just a backup option, okay, ଖରାପ ନୁହେଁ। ଜାଣିପାରୁଛ ସମସ୍ତେ? ଏଟା ମୁଁ ଓୟୁଏଟି କଥା କହୁଛି। ଆଣ୍ଡ ମୁଁ ତମକୁ କହୁଛି, ଖାଲି ଓୟୁଏଟି ନୁହେଁ, CUET, NCET, BSc nursing, B pharma, NEET ହେଲା, ଓଜେଇ, ସବୁ କିଛି, ସବୁ ବ୍ୟାଚ୍ ପାଇଁ ଆମର କ୍ରାସ୍ କୋର୍ସ ଷ୍ଟାର୍ଟ ହେଇଯାଇଛି। ଯେଉଁ ବି ବ୍ୟାଚ୍ ପାଇଁ ଅର୍ ମଲ୍ଟିପୁଲ୍ ବ୍ୟାଚ୍ ବି ତମେ ପରଚେସ୍ କରିପାରିବ। ତ ଜମା ବି ୱରିଡ୍ ହେବା ଦରକାର ନାହିଁ। ଯେତେ ଜଲ୍ଦି ପାରୁଛ ଏଇସବୁ ନମ୍ବରରେ କଣ୍ଟାକ୍ଟ କର। ଆମର ପ୍ରାଇମେରୀ ନମ୍ବର ଏଇଟା, ସମସ୍ତେ ଚେଷ୍ଟା କରିବ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ଅର୍ ବ୍ୟାକଅପ୍ ନମ୍ବର। ଆଣ୍ଡ ସବୁଠାରୁ ବେଷ୍ଟ ହେଲା ଗୁଗଲ ଫର୍ମ, ତମେ ଯଦି ଫିଲ୍ଅପ୍ କରିଦେବ, ଆମ ଟିମ୍ ତମକୁ କଣ୍ଟାକ୍ଟ କରିବ। ସେଟା ବେଷ୍ଟ ହୁଏ, ସବୁଠାରୁ ବେଷ୍ଟ ହୁଏ। ଓକେ, କୋଉଠି ହେଉଛି, କୋଉଠାରେ ହେଉଛି? ଆମର ଇନଷ୍ଟିଚ୍ୟୁଟ୍ ହେଉଛି ନୟାପଲ୍ଲୀ, ଭୁବନେଶ୍ୱର। ଆମର ଇନଷ୍ଟିଚ୍ୟୁଟ୍ ହେଉଛି ନୟାପଲ୍ଲୀ, ଭୁବନେଶ୍ୱର। ଓକେ, ଆମର ଇନଷ୍ଟିଚ୍ୟୁଟ୍ ହେଲା ଭୁବନେଶ୍ୱର ନୟାପଲ୍ଲୀ। ବିଦ୍ୟାସାଗର କ୍ଲାସେସ୍ ସର୍ଚ୍ଚ କରିଦେବେ, ବିଦ୍ୟାସାଗର କ୍ଲାସେସ୍ ଗୁଗଲ ଆମର ମ୍ୟାପ୍ରେ ସର୍ଚ୍ଚ କରିଦେବେ, ନୟାପଲ୍ଲୀ ଭୁବନେଶ୍ୱରରେ ଆସିଯିବ, ରିଚି ରେଜେନ୍ସି ଫ୍ରଣ୍ଟରେ ହେଲା। ତାହେଲେ ସେଇଟା ଆମର ଆସିବ ଆଇଡି ମାର୍କେଟ, ନୟାପଲ୍ଲୀ, ଭୁବନେଶ୍ୱର। ତ ଆସିକି ଆପଣ ପହଞ୍ଚନ୍ତୁ, ଭିଜିଟ୍ କରନ୍ତୁ ଇନଷ୍ଟିଚ୍ୟୁଟ୍ରେ, ଗାର୍ଡ଼ିଆନ୍ ମାନେ ଆସନ୍ତୁ, ଷ୍ଟୁଡେଣ୍ଟ ମାନେ ଆସନ୍ତୁ, ନିଜେ ଚେକ୍ କରନ୍ତୁ କି କୋଉ ଭଳିଆ ମାହୋଲ ରହିଛି, କ୍ଲାସ୍ର କ'ଣ କେମିତି ରହୁଛି। ତାପରେ ନିଜେ ଆପଣ ଚୁଜ୍ କରନ୍ତୁ କି ନା ଆକ୍ଚୁଆଲି ଏଇଠି ମୁଁ ଆଡ଼ମିସନ୍ କରିବା ଦରକାର ନା ନାହିଁ। ଓକେ, ତ ମୁଁ ଆଶା କରୁଛି ତମେ ଜାଣିଛ, ସମସ୍ତେ ଜାଣିଛ, ଓୟୁଏଟି ମାନେ ବିଦ୍ୟାସାଗର କ୍ଲାସେସ୍ ଆଣ୍ଡ ଓୟୁଏଟି ୟୁଜିରେ ଆଡ଼ମିସନ୍ କରିବା ପାଇଁ ବିଦ୍ୟାସାଗର କ୍ଲାସେସ୍ ଛଡ଼ା ଅଲ୍ଟରନେଟିଭ୍ we କିଛି ନାହିଁ। ତ ତମେ ଜାଣିଛ, ସେଇଟା ହିଁ ଗୋଟିଏ ହିଁ ପ୍ଲାଟଫର୍ମ ତମକୁ ଯିଏ କମ୍ପ୍ଲିଟ୍ ଗାଇଡାନ୍ସ ଦେଇପାରିବ till counselling, that is Vidyasagar Classes. Okay, ଅଲଗା କୋଉଠି ନାହିଁ, ଅଲଗା କୋଉଠି ବ୍ରାଞ୍ଚ ଆମର ନାହିଁ। ଆମର ବର୍ତ୍ତମାନ ଯାଏଁ ଏବେ ଗୋଟିଏ ହିଁ ବ୍ରାଞ୍ଚ ଅଛି। ଆଣ୍ଡ ତମେ ଯଦି ଅଫଲାଇନ୍ ନ ଆସିପାରୁଛ, ତାହେଲେ ଅନଲାଇନ୍ରେ ଜଏନ୍ କରିପାରିବ, ଅନଲାଇନ୍ରେ ବି ଜଏନ୍ କରିପାରିବ। ଏଇ ନମ୍ବରରେ କଣ୍ଟାକ୍ଟ କର, ଯାହା ବି ତମର ଡାଉଟ୍ସ ଅଛି ତମେ କ୍ଲିୟର କରିପାରିବ। ଓକେ, ତ ଠିକ୍ ଅଛି ତାହେଲେ। ହଁ, ତମେ ସିୟୁଇଟି ସହିତ ଯିଏ ପ୍ରିପାରେସନ୍ କରୁଛ, ତା ସହିତ ସାଇମଲ୍ଟେନିୟସଲି ଓୟୁଏଟି ବି ଯାଇପାରିବ। ଓକେ, ହଁ, ଠିକ୍ ଅଛି। ସାର୍, ଏଣ୍ଟ୍ରାନ୍ସରେ କେତେ ମାର୍କ ରହିଲେ ସିଟ୍? ଏଣ୍ଟ୍ରାନ୍ସ ମାର୍କ ସହିତ ତମର କ୍ୟାରିୟର ମାର୍କ ବି ଦରକାର ହେଉଛି। ତ ସେ ସବୁ ଡିଟେଲ୍ସ ବି ତମକୁ ଭିଡ଼ିଓରେ ସବୁ କିଛି ମିଳିବ। ତମେ ୱାନ୍ସ ଆସିବ, ତମକୁ ସାର୍ ଏଇଠି ସବୁ ଆମର କାଉନସିଲିଂରେ ଗାଇଡ୍ କରିଦେବେ। ଓକେ, ଠିକ୍ ଅଛି ତାହେଲେ ସମସ୍ତେ, thank you all of you, thank you, ଜୟ ଜଗନ୍ନାଥ। ତ ଯେତେ ଜଲ୍ଦି ତମେ ଆଡମିସନ୍ କରିବ, କାଲିଠାରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ସେକେଣ୍ଡ ବ୍ୟାଚ୍ ପାଇଁ, ଯେତେ ଜଲ୍ଦି ତମେ ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ଯେତେ ଜଲ୍ଦି ଜଏନ୍ କରିବ, ସେ ଅନୁସାରେ ତମେ କ୍ଲାସ୍ କରିପାରିବ। ମୁଁ ଅନଲାଇନ୍ କ୍ଲାସ୍ କରିବି, ନୋ ପ୍ରୋବ୍ଲେମ୍ ବବଲୁ, ଅନଲାଇନ୍ କ୍ଲାସ୍ କର, ଅନଲାଇନ୍ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ବେଷ୍ଟ ତମ ଅନଲାଇନ୍ରେ ବସ୍ ତମକୁ ଟିକେ ରେସ୍ପନ୍ସିବଲ୍ ହେବାର ଅଛି। ଓୟୁଏଟି ଟେଷ୍ଟ ସିରିଜ୍, ଯେଉଁମାନେ କ୍ରାସ୍ କୋର୍ସ ଜଏନ୍ କରିବେ ସେମାନଙ୍କ ସହିତ ତ ଟେଷ୍ଟ ସିରିଜ୍ ଇନକ୍ଲୁଡେଡ୍ ରହିବ ଫ୍ରି ଅଫ୍ କଷ୍ଟ। ଆଣ୍ଡ ଯେଉଁମାନେ ଆମର ପୁରୁଣା ପିଲା ଯେଉଁମାନେ ଅଛନ୍ତି, ସେମାନେ ବି ଟେଷ୍ଟ ସିରିଜ୍ ଦେଇପାରିବେ। Okay, thank you all of you, Jay, thanks for joining. Jay Jagannath, God bless you all, thank you.